ଭକ୍ତ, ଏହା ହିଁ ଆଦର୍ଶ ଆଚରଣ। ସବୁବେଳେ ନିଜର କିଛି ରଖିନଥାଏ। ଆଜି ସେଇ ପ୍ରେମ ଭାବ ସହିତ ଭକ୍ତିରସ ଯେତେବେଳେ ଉତ୍ପନ୍ନ ହୁଏ, ସେ ଭକ୍ତି ରସରେ ସମସ୍ତେ ଭକ୍ତି ରସକୁ ଗ୍ରହଣ କରିଥାନ୍ତି। ଏ ହେଉଛି ସିଂହଦ୍ୱାରର ପରିବେଶ, ଯେଉଁ ପରିବେଶ ଭିତରେ ଆମେ କର୍ଣ୍ଣିକା ଉପରେ ଧ୍ୱଜାବନ୍ଧା ସେବକଙ୍କୁ ଦେଖୁଛେ, ସିଂହଦ୍ୱାରରେ ତାଙ୍କର ଭଗବାନଙ୍କର ଭକ୍ତଙ୍କୁ ମଧ୍ୟ ଦେଖୁଛେ। ଦୁଇଟି ଦୃଶ୍ୟରୁ ବର୍ତ୍ତମାନ ଗୋଟିଏ ଦୃଶ୍ୟ କେବଳ ଆମେ ଦର୍ଶନ କରୁଛେ, କାରଣ ଏହି ସମୟଟି ମୂଲ୍ୟବାନ ସମୟ ବୋଲି କୁହାଯାଏ। ଯେଉଁ ସମୟ ଉଚିତ ସମୟ ଗୋଟେ ରହିଥାଏ, ମୂଲ୍ୟବାନ ସମୟ ରହିଥାଏ, ସେଇ ସମୟରେ ସମସ୍ତେ ଭଗବାନଙ୍କୁ ଚିନ୍ତା ବା ସ୍ମରଣ କରିଥାନ୍ତି। ପିଲାଟିଏ ନୀଳଚକ୍ରକୁ ଚାହୁଁ ବା ନ ଚାହୁଁ, ସମସ୍ତେ ଚାହିଁଛନ୍ତି କୁଆଡ଼େ, ସେ ସିଆଡ଼ିକି ଚାହୁଁଛି। ନୀଳଚକ୍ର କ'ଣ ସେ ଚିହ୍ନି ନାହିଁ। ଏପଟେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ତାଙ୍କର ପତିତପାବନ ବାନାର ପରିବର୍ତ୍ତନର ଦୃଶ୍ୟ ଆଜି ଦର୍ଶନ କରୁଛେ ଆମେ, ଯେଉଁ ଦର୍ଶନ ଦ୍ୱାରା ଆମେ ସମସ୍ତ ପ୍ରାପ୍ତ ହେଇଥାଉ। କାରଣ ସମସ୍ତଙ୍କର ଇଷ୍ଟ ଦେବ ହେଉଛନ୍ତି ଭଗବାନ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ବିଶ୍ୱ ହିତ ପାଇଁ ପ୍ରଭୁ ବିଶ୍ୱର ମଙ୍ଗଳ ପାଇଁ ପରିବର୍ତ୍ତନ ତାଙ୍କର କରୁଛନ୍ତି, ଧ୍ୱଜା ପରିବର୍ତ୍ତନ ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ। ପ୍ରଭୁ ଯାହା କିଛି ନୀତି କରନ୍ତି, ପ୍ରଭୁ ଯାହା କିଛି ଲୀଳା କରନ୍ତି, ସେ ପ୍ରତ୍ୟେକ ଜୀବର ମଙ୍ଗଳ ପାଇଁ କରିଥାନ୍ତି। ସମସ୍ତ ମନୁଷ୍ୟକୁ ନିଜ ନିଜ ପ୍ରକୃତି ଅନୁସାରେ କର୍ମ କରିବାକୁ ଆଦେଶ ଦେଇଥାନ୍ତି ଭଗବାନ। କାମ ନ କରି କେହି ରହିପାରେନି। ଏଥିପାଇଁ ସେ କାମକୁ କର୍ମ ଭିତରେ ବି ଭଗବାନଙ୍କୁ ପାଇଥାଏ। କର୍ମ ହିଁ ଭଗବାନଙ୍କର ଆଦେଶ। ସେଇ ପତିତପାବନ ବାନା, ଲାଲି ରଙ୍ଗର ପତିତପାବନ ବାନା ଆଜି ଦର୍ଶନ କରନ୍ତୁ, ଯେଉଁ ଦର୍ଶନ କରିବା ମାତ୍ରକେ ଆମେ ସକଳ ମାନସିକ ପୂରଣ କରିଥାଉ। ଆଜି ଦେଖନ୍ତୁ କେତେ ଭାବାବେଗ ପରିବେଶ ଇଏ ସିଂହଦ୍ୱାରର ପରିବେଶ। କାହିଁକି ଏତେ ଭାବାବେଗ ପରିବେଶ ନା, ଇଏ ଭାବଗ୍ରାହୀଙ୍କର ହିଁ ଲୀଳା କହିଲେ ତାଙ୍କର ସ୍ୱଭାବ ଭକ୍ତଙ୍କୁ ଆନନ୍ଦ ଦେବା, ଭକ୍ତ ମୁହଁରେ ହସ ଦେଖିବା ଏ ଭଗବାନଙ୍କର ସ୍ୱଭାବ। ତେଣୁ ଯିଏ ସ୍ଥାନକୁ ଆସିଲା ସିଏ ହସିବ, ଦୁଃଖ ରହିବନି, ଦୁଃଖ ରହିନଥାଏ, ଦୁଃଖ ରହିତ। ଯେତେବେଳେ ଦୁଃଖକୁ ଆପଣ ବାଣ୍ଟିବେ, କୁହାଯାଏ ଦୁଃଖକୁ କହିଦେଲେ ଦୁଃଖ ଲାଘବ ହୁଏ, ଦୁଃଖକୁ ବାଣ୍ଟିଲେ ଦୁଃଖ ଲାଘବ ହୁଏ।